ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନୁଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆପଣମାନେ ତ ଅଲରେଡ଼ି ଦେଖୁଛନ୍ତି ମୁଁ ପିଜା ଖାଉଛି। ପିଜା ଡୋମିନୋସ୍ରୁ ମଗେଇଥିଲି, ଜୟଦେବ ଡୋମିନୋସ୍ରୁ। ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ବହୁତ ହି ବଢ଼ିଆ, ପୁରା ମସ୍ତ ଲାଗୁଥିଲା। ପନିର ବି ପୁରା ଫ୍ରେଶ୍ ଥିଲା, ପୁରା ଜବରଦସ୍ତ ଟେଷ୍ଟ ଥିଲା। ଆଉ ତା ସହିତ ଦୁଇଟା ପେପ୍ସି ମଗେଇଥିଲି। ଗୋଟେ ପେପ୍ସି ପିଜା ସହିତ ଖାଇକିନା ପିଇଲି, ଆଉ ଗୋଟେ ଫ୍ରିଜ୍ରେ ରଖିଦେଇଛି, ପରେ କେତେବେଳେ ପିଇବି। ଖାଇବି ନଥିଲି, ଭୋକ ବି ଜୋରେ ହେଉଥିଲା, ତ ସେଥିପାଇଁ ମୁଁ ଖାଇ ନେଉଛି ଫଟାଫଟ। ଆଉ ଡୋମିନୋସ୍ର ପିଜା ମୋତେ ବହୁତ ବଢ଼ିଆ ଲାଗେ। ପିଜା ହଟ୍ର ବି ପିଜା ମୋତେ ବହୁତ ପସନ୍ଦ। ଡୋମିନୋସ୍ ପିଜାରେ ଲେୟାର୍ ଟିକେ ପତଲା ଥାଏ, ଆଉ ପିଜା ହଟ୍ ପିଜାରେ ଲେୟାର୍ ଟିକେ ମୋଟା ଥାଏ। ବାକି ଦୁଇଟା ଯାକ ବହୁତ ହି ବଢ଼ିଆ ଥାଏ। ପିଜା ହଟ୍ ତା ଜାଗାରେ ବେଷ୍ଟ, ଡୋମିନୋସ୍ ତା ଜାଗାରେ ବେଷ୍ଟ। ଆଉ ସେଦିନ ମୁଁ ଏସ୍ପ୍ଲାନେଡ଼୍ରେ ଖାଇଥିଲି ଡୋମିନୋସ୍ରୁ ପିଜା, ମୋତେ ଟିକେ ଭଲ ଲାଗିଲାନି। ସେ ଟମାଟୋ ସସ୍ ୟା କ'ଣ ଦେଇ ଦେଇଥିଲେ, ଭଲ ଲାଗିଲାନି। ମେ ବି ଆଗକୁ ଭଲ ଲାଗିପାରେ, କିନ୍ତୁ ସେଦିନ ମୋତେ ଜମା ବି ଭଲ ଲାଗିଲାନି। ଚଳିବ, ଖାଇଲି ତ ଏମିତି। ଆଉ ସେଦିନ ଖାଇଥିଲି ଯେଉଁ ଆମର BMC Bhabani mall, ତା ପାଖରେ ଯେଉଁ ଡୋମିନୋସ୍, ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ମୁଁ ଗରମ ଗରମ ସେଇଠି ବସିକି ଖାଇଲି। ଭିଡ଼ିଓ ବି ଅଲରେଡ଼ି ଚ୍ୟାନେଲରେ ଥିବ। ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ମୁଁ ଏମିତି ସନ୍ଧ୍ୟାରେ ପିଜା ଫିଜା ଖାଇସାରିଲା ପରେ ମୁଁ ମାନେ ରୋଷେଇ କରିବି। ବହୁତ ଦିନ ହେଲା ଭାବୁଛି ଟିକେ ବିରି ଡାଲି କରିବି, ବିରି ଡାଲି କରିବି। ବିରି ଡାଲି ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କାହାକୁ ବିରି ଡାଲି ପସନ୍ଦ କହିବେ। ମୋତେ ସବୁ ଦେଶୀ ଖାଇବା ବହୁତ ବଢ଼ିଆ ଲାଗେ, ଭଲ ଲାଗେ ସବୁ। କେବେ କେମିତି ନୂଆ ନୂଆ ଖାଇବା ମୋତେ ବହୁତ ପସନ୍ଦ। ତ ଏମିତି ପୁରା ବିରି ଡାଲିକୁ କ'ଣ କଲି ନା, ଯେଉଁ ଦେଶୀ ବିରି କିଣା ବାଲା ଆଣିଥିଲି, ତାକୁ ଭାଜି ଦେଇକି ରଖିଥିଲି। ତାକୁ ଟିକେ ଧୋଇକିନା ଲୁଣ ହଳଦୀ ଦେଇକି ସିଝେଇ ଦେଲି। ତାପରେ ସେ ସିଝିଗଲା ପରେ ତାକୁ ଷ୍ଟ୍ରେନ୍ କରିଦେଲି, ଛାଣିଦେଲି। ଛାଣି ସାରିଲା ପରେ ତା ପାଣିକୁ ରଖିକି ଏଟାକୁ ଟିକେ ସେ ବିରି ପାଣିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିକି, ମାନେ ପୁରା ପତଲା ଗ୍ରାଇଣ୍ଡିଙ୍ଗ ହେବନି, ନର୍ମାଲ୍ ହେଇକି ସେ ଯେଉଁ ଛାଣିକି ପାଣି ରଖିଥିଲି, ତ ସେଥିରେ ଗରମରୁ ଥଣ୍ଡା ହେଲା ପରେ ମୁଁ ଛାଣିଥିଲି। ତାକୁ ଗୋଳେଇ ଗାଳେଇକି ସୋରିଷ ତେଲ, ରସୁଣ, ଶୁଖା ଲଙ୍କା, ଜିରା ଟିକେ, ସୋରିଷ ଟିକେ, ଫୁଟଣ ଟିକେ ଛୁଙ୍କ ଦେଇକି ପୁରା ବଢ଼ିଆ ସେ ଗୋଟେ ବିରି ଡାଲି ତିଆରି କରିଦେଲି। ତା ସହିତ ଏଇ ଟାଇପ୍ର ଚାଉଳ ରଖିଥିଲି, ଦେଶୀ ଚାଉଳ। ମୋତେ ଟାଇମ୍ ହେଲାନି, ତ ମୁଁ ଡାଲି ଫାଲି ବସେଇ ଦେଇଥିଲି। ଲାଷ୍ଟକୁ ଯାଇକି ପ୍ରେସରରେ ଟିକେ ଭାତ ଆଳୁ ସିଝେଇ ଦେଇଥିଲି, ଭାତ ବି ହେଇଯାଇଥିଲା। ଆଉ ଡାଲି ଭାତ ଗୋଳେଇକିନା ଲେମ୍ବୁ ଆଚାର ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଦେଇକି ପୁରା ଗରମ ଗରମ ଆଳୁ ଚକଟା, ବିରି ଡାଲି, ଭାତ, ଲେମ୍ବୁ ଆଚାର ବହୁତ ବଢ଼ିଆ ଲାଗିଲା। ପିଜା ବି ମସ୍ତ ଥିଲା ଆଉ ଭାତ ଡାଲି ବି ବହୁତ ହି ବଢ଼ିଆ ଥିଲା। ଆପଣମାନେ ବି ଏମିତି ବିରି ଡାଲି ଛୁଙ୍କ ଦେଇକି ଖାଆନ୍ତୁ ଆଳୁ ଚକଟା ସହିତ, ମସ୍ତ ଲାଗିବ। ଲେମ୍ବୁ ଆଚାର ବି ମୁଁ ନିଜେ କରିଛି, ସାଧା ସିମ୍ପଲ୍ ଖାଲି, ଆଉ ବହୁତ ବଢ଼ିଆ ଲାଗିଲା ଏମିତି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ।